ସାକ୍ଷୀଗୋପାଳ ଷ୍ଟେସନରେ ଅଟକିଲା ନାହିଁ ଟ୍ରେନ୍। ଟିକେଟ କାଟି ପୁରୀ ରେଳ ଷ୍ଟେସନରେ ହଟହଟା ହେଲେ ମହିଳା। ଜଟଣୀ ଅଞ୍ଚଳର ଉର୍ମିଳା ରଥ ମାଙ୍କ ଦେହ ଖରାପ କଥା ଜାଣିବା ପରେ ଟିକେଟ କାଟିବା ପାଇଁ ଜଟଣୀ ରେଳ ଷ୍ଟେସନକୁ ଆସିଥିଲେ। ଜଟଣୀରୁ ସାକ୍ଷୀଗୋପାଳ ଆସିବା ପାଇଁ 60 ଟଙ୍କା ଦେଇ ସେ ଟିକେଟ କାଟିଥିଲେ। ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ସେ ଟିକେଟ କାଟିଥିବା ବେଳେ ଟ୍ରେନ୍ରେ ଆସିଥିଲେ। ତେବେ ସାକ୍ଷୀଗୋପାଳ ରେଳ ଷ୍ଟେସନରେ ଟ୍ରେନ୍ ଅଟକି ନଥିବା ଯୋଗୁଁ ଉର୍ମିଳା ସିଧାସଳଖ ପୁରୀରେ ଆସି ପହଞ୍ଚିଥିଲେ। ଏନେଇ ସେ ରେଳ ବିଭାଗ ସହିତ ଯୋଗାଯୋଗ କରିବା ସହିତ ସାକ୍ଷୀଗୋପାଳଠାରେ କ'ଣ ପାଇଁ ଟ୍ରେନ୍ ଅଟକି ନଥିଲା ବୋଲି ପ୍ରଶ୍ନ କରିଥିଲେ। ସାକ୍ଷୀଗୋପାଳ ଷ୍ଟେସନଠାରେ ଗତ ଏକ ମାସ ଧରି ଟ୍ରେନ୍ ରହୁନଥିବା ସହିତ ରେଳ ବିଭାଗ ପକ୍ଷରୁ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଉର୍ମିଳା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ଘଟଣା ନେଇ ଆମେ ଷ୍ଟେସନ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସେ କହିଥିଲେ।
ମୁଁ ଟିକେଟ୍ କଲି ସାକ୍ଷୀଗୋପାଳ ପାଇଁ ଟିକେଟ୍ କଲି ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ। ଫୋନ୍ କଲି ସାକ୍ଷୀଗୋପାଳ ପାଇଁ ଟିକେଟ୍ ହେଇଗଲା 60 ଟଙ୍କା ଟିକେଟ୍। ତାପରେ ମୁଁ ବସିଲି, ବସିଲା ପରେ ସେ ସାକ୍ଷୀଗୋପାଳରେ ରଖିଲାନି, ତାପରେ ସିଧା ପୁରୀ ପଳେଇ ଆସିଲା। ରେଳବାଇ ଏତେ ବଡ଼ ସଂସ୍ଥା, ଏତେ ବଡ଼ ସଂସ୍ଥାରେ ଏଭଳି ଯଦି ଅସୁବିଧା ହେଉଛି ତାହେଲେ ତାର କିଛି ପ୍ରତିକାର ନାହିଁ, ତାର କିଛି ଫୋନ୍ରେ ଗୋଟେ ଭଲ ବ୍ୟବହାର ନାହିଁ, ଭଲ ଫୋନ୍ରେ କୌଣସି ସୁବିଧା ବି ନାହିଁ ସେମାନେ।